ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ବାତ୍ୟା ପାଇଁ ଅନୁକୂଳ ହେଉଛି କି ପରିବେଶ? ଗତ କିଛି ଦିନ ହେବ ଏହାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଏହା ଭିତରେ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ପ୍ରଶାନ୍ତ ମହାସାଗରରେ ଲାନିନା ଆକ୍ଟିଭ ହେବାର ସମୟ ପାଖେଇ ଆସିଲାଣି। ତେଣୁ ବାତ୍ୟା ସୃଷ୍ଟି ନେଇ ଏବେଠୁ ଭୟ ଦେଖିବାକୁ ମିଳିଛି। ପୂର୍ବର କିଛି ବାତ୍ୟା ସ୍ଥିତିକୁ ଦେଖିଲେ ଲାନିନା କଣ୍ଡିସନକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ହେଲେ ପ୍ରଶ୍ନ ଉଠୁଛି, ଏଥର ସ୍ଥିତି କେମିତି ରହିବ?
ବଙ୍ଗୋପସାଗରରେ ବଢ଼ିଲାଣି ତାପମାତ୍ରା। ଲାନିନା ଆକ୍ଟିଭ ହେବା ସମୟ ପାଖେଇଲାଣି। ଏଥର ଅକ୍ଟୋବରରେ ଆସିବ କି ବାତ୍ୟା? ଏହି ତାପମାତ୍ରା ମ୍ୟାପ୍ ସଂକେତ ଦେଉଛି ଯେ ବଙ୍ଗୋପସାଗରରେ ତାପମାତ୍ରା ବଢ଼ି ଚାଲିଛି। ବର୍ତ୍ତମାନ ଏଠାରେ ସମୁଦ୍ର ପତନର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ତାପମାତ୍ରାର ଏହି ସ୍ଥିତିକୁ ଏକ ବଡ଼ ସଂକେତ ଭାବେ ନେଉଛନ୍ତି ପାଣିପାଗ ବିଜ୍ଞାନୀ। ଏହାଛଡ଼ା ଆଉ ଏକ ବଡ଼ କଥା ହେଉଛି, ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବି ନେଗେଟିଭ୍ ରହିଛି। ଏହାର ଅର୍ଥ ହେଉଛି ଏହା ସମୁଦ୍ରରେ ତାପମାତ୍ରା ବଢ଼ାଇବାରେ ସହଯୋଗ କରୁଛି। ବର୍ତ୍ତମାନ ସମୟରେ ସି ସର୍ଫେସ୍ ବା ସମୁଦ୍ର ପତନ ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ଏପଟେ ବାଦଲ ସୃଷ୍ଟି କରୁଥିବା ସ୍ଥିତି ମେଡିଆନ୍ ଜୁଲିଆନ୍ ଆସିଲିଏସନ୍ ବି ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଲାଣି। ଏହି ସ୍ଥିତି ବଜାୟ ରହିଲେ ଟ୍ରପିକାଲ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ ସୃଷ୍ଟି ସମ୍ଭାବନା ବି ଅଧିକ ରହେ। ଅର୍ଥାତ୍ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ଯଦି ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସେ, ତାହା ଘନୀଭୂତ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି ପାଣିପାଗ ବିଶେଷଜ୍ଞ ଏବେଠାରୁ ଆକଳନ କଲେଣି।
ଆମର ବର୍ତ୍ତମାନ ନ୍ୟୁଟ୍ରାଲ ପିରିୟଡ଼ ଥିଲା, ଯେଉଁ ମନସୁନ୍ ଆମର ଏବେ ରହିଛି, କଣ୍ଟିନ୍ୟୁ କରୁଛି, ଏଇଟା ନ୍ୟୁଟ୍ରାଲ ପିରିୟଡ଼ ଥିଲା। କିନ୍ତୁ କିଛି ଅଷ୍ଟ୍ରେଲିଆନ ବା ନୋଆ ସେମାନେ କିଛି ପ୍ରେଡ଼ିକ୍ସନ୍ ଦେଉଛନ୍ତି ଯେ ଏଇ ମାସଠୁ ଲାନିନାର ପ୍ରଭାବ ରହିବ। କେତେ ଇଣ୍ଟେନ୍ସିଟି ରହିବ ସେମିତି ଏକ୍ଜାକ୍ଟଲି ସେମାନେ କ୍ଲାରିଫାଇ କରିନାହାନ୍ତି, କିନ୍ତୁ ଲାନିନାର ପ୍ରଭାବ ରହିବ। ଧୀରେ ଧୀରେ ସେଟା ଧୀରେ ଧୀରେ ତାର ଇଣ୍ଟେନ୍ସିଟି ବଢ଼ିବ, ଯେଉଁଟାକି ସେପ୍ଟେମ୍ବର ମାସରୁ କହୁଛନ୍ତି, କିନ୍ତୁ କରେଣ୍ଟ ଡାଟାରେ ସେମିତି କିଛି ଇଣ୍ଡିକେସନ୍ ଦେଇନି।
ଏଥର ବାତ୍ୟାକୁ ନେଇ ଏବେଠୁ ଚିନ୍ତା ବଢ଼ିବାର କାରଣ ହେଉଛି ଲା ନିନା କଣ୍ଡିସନ।
ଯେତେବେଳେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଲାଲିନା ହୁଏ, ଟେମ୍ପରେଚର 0.5ରୁ କମ୍ ରହିଲେ ଏଭଳି ସ୍ଥିତି ହୁଏ ଏବଂ ସାଉଥ ଚାଇନା ସି ଅର୍ଥାତ୍ ଦକ୍ଷିଣ ଚାଇନା ସାଗରରେ ହିଁ ଅଧିକ ପ୍ରଳୟଙ୍କରୀ ବାତ୍ୟା ଆସିଥାଏ, ଯାହାର ରିମେନାଣ୍ଟ ଆମେ ଯଦି କହିବା ବା ଅବଶିଷ୍ଟାଂଶ କଥା କହୁଛେ, ବଙ୍ଗୋପସାଗରକୁ ପ୍ରବେଶ କରିଥାଏ ଏବଂ ବଙ୍ଗୋପସାଗରରେ ପାଖାପାଖି ଆଣ୍ଡାମାନ ନିକଟରେ ଏହା ପ୍ରବେଶ କରେ।
ଲାନିନା ସ୍ଥିତିକୁ ନେଇ ବଙ୍ଗୋପସାଗରରେ ଅନେକ ବାତ୍ୟା ଆସିବାର ନଜିର ରହିଛି। 1971ରେ ଦୁର୍ବଳ ଲାନିନା ରହି ବାତ୍ୟା ସୃଷ୍ଟି ହୋଇଥିଲା। 1999ର ଷ୍ଟ୍ରଙ୍ଗ ଲାନିନା କଣ୍ଡିସନ ମହାବାତ୍ୟା ଆଣିଥିଲା। 2013ରେ ନ୍ୟୁଟ୍ରାଲ ଲାନିନା କଣ୍ଡିସନ ଫାଇଲିନ୍ ବାତ୍ୟା ଆଣିଥିଲା। 2018ରେ ଦୁର୍ବଳ ଲାନିନାରେ ତିତଲି, 2021ରେ ଗୁଲାବ ଏବଂ ଜୱାଦ ଆସିଥିଲା। ତେଣୁ ଏବେ ସମସ୍ତଙ୍କ ନଜର ସେପ୍ଟେମ୍ବର ଶେଷ ଓ ଅକ୍ଟୋବର ମାସରେ ଲାନିନା ସକ୍ରିୟତା ଉପରେ। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ସେପ୍ଟେମ୍ବର 25 ତାରିଖ ଯାଏଁ ବାତ୍ୟା କିମ୍ବା କୌଣସି ବଡ଼ ସିଷ୍ଟମ ସୃଷ୍ଟି ହେବ ନାହିଁ। ଏହାପରେ ସ୍ଥିତି କେମିତି ରହୁଛି ତାହା ହିଁ ବାତ୍ୟା ଆସିବ କି ନାହିଁ ସ୍ପଷ୍ଟ କରିପାରେ।
ଏକ୍ଜାକ୍ଟଲି ତୁଳନା କରିହେବନି ଯେ ଲାନିନା କଣ୍ଡିସନ୍ ରହିଲେ ଆମର ସାଇକ୍ଲୋନ୍ର ପ୍ରଭାବ ରହିବ କି କ'ଣ କରିବ, କିନ୍ତୁ କିଛି ବର୍ଷ ଲାନିନା ପ୍ରଭାବରେ ସାଇକ୍ଲୋନ୍ ହେଇଛି, କିନ୍ତୁ ତାର direct one to one relation ନାହିଁ ଯେ ଲାନିନା ରହିଲେ ସାଇକ୍ଲୋନ୍ ହେବ ବୋଲି।
ସେପ୍ଟେମ୍ବର ଶେଷ ସପ୍ତାହରେ ପାଣିପାଗ ବଦଳିବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ତେବେ ଏଯାଏଁ ବାତ୍ୟାକୁ ନେଇ ଆଇଏମ୍ଡି କି ଅନ୍ୟ କୌଣସି ସଂସ୍ଥା କିଛି ବି ଆକଳନ କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନକ ପରେ ବିଧାନସଭା ଅଧିବେଶନ। ତେବେ କମ୍ ଦିନ ପାଇଁ ଅଧିବେଶନ ହେଉଥିଲେ ବି ବିରୋଧୀଙ୍କ ପାଖରେ ପ୍ରସଙ୍ଗ ମାଳମାଳ। ତେଣୁ ହୁଲୁସ୍ତୁଲ ହୋଇପାରେ ଗୃହ। ସାର ସଙ୍କଟ, ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଏବଂ ମହିଳା ବିରୋଧୀ ହିଂସାକୁ ଅସ୍ତ୍ର କରିବ ମୁଖ୍ୟ ବିରୋଧୀ। ସେପଟେ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି କହିସାରିଛି କଂଗ୍ରେସ। ତେଣୁ କାଉଣ୍ଟର ଷ୍ଟ୍ରାଟେଜି କରିଛନ୍ତି ସରକାର। ଗୃହ କିପରି ଠିକଠାକ ଚାଲିବ ସେ ନେଇ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ହୋଇଥିବା ମନ୍ତ୍ରୀ ପରିଷଦ ବୈଠକରେ ବିରୋଧୀଙ୍କୁ ମୁକାବିଲା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି।
ବିଧାନସଭା ଅଧିବେଶନ ପାଇଁ ସବୁ ଦଳର ସଜବାଜ। ମୌସୁମୀ ଅଧିବେଶନ ସଂକ୍ଷିପ୍ତ ହେଲେ ମଧ୍ୟ ବେଶ୍ ସରଗରମ ରହିବ ଗୃହ, କାରଣ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ମାଳ ମାଳ। ତେଣୁ କାଉଣ୍ଟର ଷ୍ଟ୍ରାଟେଜି କରିଛି ସରକାରୀ ଦଳ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ, ଯେଉଁଥିରେ ବିରୋଧୀ ବିଧାୟକ ରଖିଥିଲେ ସେମାନଙ୍କର ମତାମତ। ଆଉ ବିଧି ବ୍ୟବସ୍ଥା ଅନୁସାରେ ବିରୋଧୀଙ୍କୁ ସୁଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବାଚସ୍ପତି।
ମୁଁ ଆଗ୍ରହ ରଖିଥିଲି କିଭଳି ଭାବରେ ବିଧାନସଭାର ଏଇ ସତ୍ର ଚାଲିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲି ଏବଂ ସମସ୍ତେ ମଧ୍ୟ ସହଯୋଗ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ବିଧି ମୁତାବକ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିବ, ଏଭଳି କଥା ମଧ୍ୟ ସମସ୍ତେ ରଖିଛନ୍ତି।
ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ସରକାରଙ୍କ ବିରୋଧରେ ମାଳ ମାଳ ପ୍ରସଙ୍ଗ ରହିଛି। ରାଜ୍ୟରେ ଚାଷୀ ଓ ସାର ସମସ୍ୟା ଲାଗି ରହିଛି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିଛନ୍ତି ସରକାର। ଆଉ ଦିନକୁ ଦିନ ଯେପରି ମହିଳା ବିରୋଧୀ ହିଂସା ବୃଦ୍ଧି ପାଉଛି, ସେହି ପ୍ରସଙ୍ଗ ଗୃହରେ ଉଠିବ। ସେହିପରି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୃହରେ ଉତ୍ଥାପନ କରାଯିବ ଏବଂ ଗୃହରେ କେଉଁ କେଉଁ ପ୍ରସଙ୍ଗ ଉଠିବ ବିଧାୟକ ଦଳ ବୈଠକରେ ନିଆଯିବ ନିଷ୍ପତ୍ତି। ହେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ବିରୋଧୀ ଯେଉଁ ପ୍ରସଙ୍ଗ ଉତ୍ଥାପନ କରିବେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ।
ଆମେ ଯାହା ଯାହା ଉଠେଇବା କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ। ବିଭିନ୍ନ କଥା ଅଛି, ସରକାରଙ୍କ ବିରୁଦ୍ଧରେ ବହୁତ କଥା ଅଛି, ତେଣୁ ଆମେ ତାଙ୍କୁ ପ୍ରସଙ୍ଗ ହିସାବରେ ଯେମିତି ହେଲେ ଆମେ ଉଠେଇବୁ। ବିଧାନସଭା ଆରମ୍ଭ ହେଲେ ଆମେ ଉଠେଇବୁ। ମୁଖ୍ୟ ପ୍ରସଙ୍ଗ ତ ଚାଷୀଙ୍କ ପ୍ରସଙ୍ଗ ଅଛି, ମହିଳାଙ୍କ ପ୍ରସଙ୍ଗ ଅଛି, ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଅଛି, SC ST ପ୍ରସଙ୍ଗ ଅଛି, ବିଭିନ୍ନ ପ୍ରସଙ୍ଗ ଅଛି।
ସ୍ପିକର ଆମକୁ ସହଯୋଗ ମାଗିଲେ ଆମେ ବିଧାନସଭା ବିଧି ଅନୁସାରେ କାର୍ଯ୍ୟକାରୀ ହେବା ପାଇଁ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମେ ଆସନ୍ତାକାଲି ଆମର ବିଧାୟକ ଦଳ ବୈଠକ ଅଛି, ତା ବସିଲା ପରେ ନିଶ୍ଚୟ ଆପଣମାନଙ୍କୁ ଅବଗତ କରାଯିବ।
ନିଶ୍ଚିତ ଭାବରେ ଆମେ ଆହ୍ୱାନ କରିବୁ ବିରୋଧୀ ଦଳକୁ ଯେ ସରକାରୀ ଦଳ ପ୍ରସ୍ତୁତ ଅଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯେଉଁ ବି ଇସ୍ୟୁ ଫ୍ଲୋର୍ ଅଫ୍ the ହାଉସ୍ରେ ଉଠାଯିବ ତାକୁ ଆମେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛି ଏବଂ ସେ ଇସ୍ୟୁଟାକୁ ମଧ୍ୟ ଲୋକଙ୍କ ପାଖକୁ ଯିବା ଦରକାର, ଆମେ ମଧ୍ୟ ଚାହୁଁଛୁ।
18 ତାରିଖରୁ 25 ତାରିଖ ଯାଏ ଚାଲିବ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ସହ ସରକାରଙ୍କ ବିରୋଧରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯୋଜନା କରିଛି। ହେଲେ ଅନାସ୍ଥା ନେଇ ବିଜେଡିର ଆଭିମୁଖ୍ୟ ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ନମ୍ବର ଗେମ୍ରେ ବିଜେପି ଆଗୁଆ ଥିବାରୁ ସରକାର ପାଇଁ ବିପଦ ନାହିଁ। ଅନ୍ୟପଟେ ବିଧାନସଭା ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ହୋଇଥିଲା ମନ୍ତ୍ରୀ ପରିଷଦ ବୈଠକ। ବିଧାନସଭାରେ ବିରୋଧୀଙ୍କୁ ମୁକାବିଲା ନେଇ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।